ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ମା ପୁଅ ସ୍ୱାଗତ କରୁଛୁ ଆଜିର ଗୋଟେ ସୁନ୍ଦର ଭିଡିଓ। ଆଉ ଆଜି ସକାଳୁ ଉଠି ସବୁ କାମ ସାରି ମୁଁ ଲାଗି ପଡିଥିଲି ପୁରା ବ୍ରେକଫାଷ୍ଟ ବନେଇବାରେ, କାହିଁକି ନା ଆଜି ସ୍ୱାମୀଙ୍କର ଡିମାଣ୍ଡ ଥିଲା ବ୍ରେକଫାଷ୍ଟରେ ଖାଇବେ ଚକୁଳି ପିଠା ସାଙ୍ଗକୁ ଆଳୁଦମ। ଆଉ ଆଜ୍ଞାଧୀନା ସ୍ତ୍ରୀ ତାଙ୍କର କର୍ତ୍ତବ୍ୟରେ ଅବହେଳା ନ କରି ଗରମ ଗରମ ଚକୁଳି ସାଙ୍ଗକୁ ଗରମ ଗରମ ଆଳୁଦମ ବନେଇଦେଲା। ଆଉ ସ୍ୱାମୀଙ୍କୁ ଖାଇବାକୁ ଦେଇ ସାରିକି ନିଜେ ମଧ୍ୟ ବସିକି ପେଟେ ଖାଇଦେଲା। ଆଉ ମୋ ଭଳି କୋଉମାନେ ଥରେ ପିଠଉ ବାଟିଲା ମାନେ 3-4 ଦିନ ପାଇଁ ରଖିଦିଅନ୍ତି, କମେଣ୍ଟରେ ନିଶ୍ଚୟ ଜାଣିବେ। କାହିଁକି ନା ବ୍ରେକଫାଷ୍ଟ ହଉ କି ଡିନର, ପିଠା ଠାରୁ ସହଜ କାମ ମତେ ଆଉ କିଛି ଲାଗେନି। ଲଞ୍ଚରେ ବନେଇଥିଲି ଭାତ ସାଙ୍ଗକୁ ଛୁଇଁ ଆଳୁ ବଡି ବାଇଗଣର ବେସର, ପୋଟଳ ଆଳୁ ଭଜା ଆଉ ତା ସାଙ୍ଗକୁ ପାଳଙ୍ଗ। ସନ୍ଧ୍ୟାରେ ପତିଦେବ ଗୋଟେ ବଢିଆ ବାଲେଶ୍ୱରିଆ ମୁଢି ପାଗଟିଏ ପ୍ରସ୍ତୁତ କରିଥିଲେ। ଆଉ ପେଟେ ଖାଇସାରିଲା ପରେ
ଏ ଶୁଣ ନା, ମୋର ୟୁଟ୍ୟୁବରେ କେତେ ଜଣ ମୋତେ କମେଣ୍ଟ ଦଉଛନ୍ତି ଯେ ସାନାନୀ, ଆପଣ ମୋଟା ହେଇଗଲେଣି ବୋଲି। ଆଉ ସତରେ ବି ମୁଁ ଦେଖୁଛି ଟିକେ କିଛି ଦିନ ହେଲା ମୋଟା ହେଲେଣି, ୱେଟ୍ ଗେନ୍ ବି ହେଉଛି। ହେଲେ ଲାଷ୍ଟ ଥର ମୁଁ ଯେବେ ଡକ୍ଟରଙ୍କ ପାଖକୁ ଯାଇଥିଲି, ଡକ୍ଟର ମୋତେ କହିଥିଲେ କି ତମେ କିଛି ଖେଳା ଖେଳି କର, ୱେଟ୍ ଲସ୍ ହବ ତମର। ମୁଁ ତ ଖେଳୁଛି ସବୁଦିନ, ହେଲେ କାହିଁ ଓଜନ ତ କମୁନି ମୋର।
କି ଖେଳ ଖେଳୁଛ କି?
ଆରେ, ତମେ ସବୁଦିନ କଲେଜ ଆଉ ସୁଡୁଲ ସବୁଦିନ ସ୍କୁଲ ଗଲା ପରେ ଆମେ ଚିନୁ ହେରିକା ମିଶିକି ତାସ ପରା ଡେଲି ଖେଳୁଛୁ।
No, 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 no.